ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମିନି ବ୍ଲଗ୍କୁ। ସକାଳୁ ସକାଳୁ ଉଠି ଆମ ଦିନଟିକୁ ଆମେ ଆରମ୍ଭ କରିଥିଲୁ। ଯେହେତୁ ଆଜି ରବିବାର, ତ ଆଜି ବ୍ରେକଫାଷ୍ଟ ବନେଇବାର ଡ୍ୟୁଟି ହେଉଛି ସ୍ପର୍ଶଙ୍କର। ସେ ବ୍ରେକଫାଷ୍ଟ ବନେଇ ଦେଇଥିଲେ ଆମ ଦୁଇ ଜଣଙ୍କ ପାଇଁ। ତା ଭିତରେ ମୁଁ ଆଜି ମୋର ହେୟାର କେୟାର କରେ, ତ ମୁଁ ହେୟାର କେୟାର ପାଇଁ ରେଡ଼ି କରୁଥିଲି। ମୋ ମୁଣ୍ଡ କୁଣ୍ଡେଇଥିଲି। ତାପରେ ମୁଁ ଗୋଟେ ଲଗାଏ କ୍ରିମ୍ଟେ ହେୟାରରେ, ସ୍ପ୍ଲିଟ୍ ଏଣ୍ଡସ୍ ଯଦି ଆପଣଙ୍କର ଥିବ ତା ପାଇଁ ଆପଣ ଲଗେଇ ପାରିବେ। କମେଣ୍ଟରେ ପଚାରିଲେ ମୁଁ ଆପଣଙ୍କୁ ଲେଖିଦେବି, ନହେଲେ ମୁଁ ପିନ୍ କରିଦେବି। ତାପରେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିଲା। ତାପରେ ମୁଁ ଗାଧେଇକି ଆସିକି ମୋର ସ୍କିନ୍ କେୟାର କରିଥିଲି। ଏଇଟା ଗୋଟେ ମୋର ଡର୍ମାଟୋଲୋଜିଷ୍ଟ ନୂଆ ମୋତେ ରେକମେଣ୍ଡ କରିଛନ୍ତି ସ୍କିନ୍ ପାଇଁ। ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ର ଆସିଯାଉଛି ତା ପାଇଁ, ତ ମୁଁ ତାକୁ ୟୁଜ୍ କରୁଥିଲି। ତାପରେ ଡ୍ରାଏ ହେଇଗଲା ପରେ ଆପଣ ଅଲଗା ସବୁ କ୍ରିମ୍ ଉପରେ ଲଗେଇ ପାରିବେ। ତାପରେ ମୁଁ ଗାଧେଇକି ପୂଜା କରିଦେଲି। ପୂଜା ମୁଁ ପ୍ରତ୍ୟେକ ଦିନ କରେ। ପ୍ରତ୍ୟେକ ଦିନ ମୁଁ ହନୁମାନ ଚାଳିଶା ପଢ଼େ। ତ ପୂଜା କରିସାରିଲା ପରେ ଆମେ ଦୁଇ ଜଣ ରେଡ଼ି ହେଇକି ବାହାରିଥିଲୁ ଜଣେ ଦିଦିଙ୍କ ଘରକୁ। ସେ ଆଜି ଆମକୁ ଲଞ୍ଚ ପାଇଁ ଡାକିଥିଲେ। ଆମ ଘର ପାଖରେ ହିଁ। ତାଙ୍କ ଘରଠୁ ଦୂରରେ ରହିଲେ ଘର କଥା ବହୁତ ମନେ ପଡ଼େ, କିନ୍ତୁ ନିଜ ଲୋକମାନେ ପାଖରେ ବେଳେବେଳେ ଥିଲେ, ତାଙ୍କ ସହିତ ଦେଖା କଲେ ଭଲ ଲାଗେ। ତ ଆମେ ଦୁଇ ଜଣ ରେଡ଼ି ହେଇକି ବାହାରି ଯାଇଥିଲୁ। ମୋ କୁର୍ତ୍ତୀଟା କେମିତି ହେଇଛି କହିବେ ପ୍ଲିଜ୍। ଆମର ଏଇଠି ସବୁ ଦୁବାଇରେ ସବୁ ବଡ଼ ବଡ଼ ବିଲ୍ଡିଂ, ତ ସବୁବେଳେ ଆପଣଙ୍କୁ ଲିଫ୍ଟ ହିଁ ୟୁଜ୍ କରିବାକୁ ପଡ଼ିବ। ଏମିତି ଆମ ଓଡ଼ିଶାରେ ଯେମିତି ଘର ସେମିତି ସାଙ୍ଗେ ସାଙ୍ଗେ ତଳୁ ଓହ୍ଲେଇକି ଆଉ ଗୋଟେ ଘରେ ପହଞ୍ଚିବ, ସେଇଟା ଆମ ପାଖରେ ଏଇଠି ମାନେ ସକ୍ଷମରେ ନାହିଁ, ସେଇଟା ଆମ ପାଇଁ ପସିବଲ୍ ନୁହେଁ। ତାପରେ ଆମେ ଘରେ ପହଞ୍ଚିଲା ପରେ ମୁଁ ତାଙ୍କ ସାଙ୍ଗରେ ଖେଳିଥିଲି। ତାଙ୍କ ପୁଅ ବହୁତ କ୍ୟୁଟ୍, ବହୁତ ହି ଶାନ୍ତଶିଷ୍ଟ ପିଲାଟେ, ବହୁତ ହି ଭଲ ପିଲା। ତା ଏଜ୍ରେ ସେ ବହୁତ ଭଲ। ତାପରେ ଏତେ ସାରା ଖାଇବା ଦିଦି ଆମ ପାଇଁ ବନେଇଥିଲେ, ସବୁ ଓଡ଼ିଆ ଖାଇବା, ମାଛ, ପ୍ରନ୍। ମାଛ ଦେଖିକି ତ ମୁଁ ପୁରା ଖୁସି ହେଇଗଲି। ତାପରେ ଆମେ ଟାଇମ୍ ବିତେଇକି ଆମେ ଯାଇଥିଲୁ ସୁପର ମାର୍କେଟ। ଆଜି ଟିକେ ଗ୍ରସରୀ କିଣିବାର ଥିଲା। ଆମେ ଗ୍ରସରୀ ଘର ପାଇଁ ସବୁ କିଣି ଦେଇଥିଲୁ। ସବୁ ସପ୍ତାହରେ ଯେତେ କିଣିଲେ ବି ସାଙ୍ଗେ ସାଙ୍ଗେ ସରିଯାଉଛି। ତ ଆଜି ଗ୍ରୋସରୀ ଆମେ କିଣି ସାରିଲୁ। କିଣି ସାରିକି ଆମେ ଘରକୁ ଆସିଯାଇଥିଲୁ। Thank you so much for watching our mini vlog. Please ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Lots of love.